କଉଠି ଥିଲା will Jacks ଅଘାସୁର? 6 ମିନିଟ୍ରେ ମ୍ୟାଚ୍ କଲା ଫିନିଶ। ମାତ୍ର 2 ଓଭରରେ ବାଡ଼େଇଲା ପାହାଡ଼ ଭଳି ରନ୍। ଗତକାଲି ଇଭିନିଂରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭିଡ଼ାଭିଡ଼ି ହେଇଥିଲେ ଗୁଜରାଟ ଟାଇଟନ୍ସ ଆଉ royal challengers Bengaluru. Gujarat Titans first batting କରି 3 ୱିକେଟ୍ ହରାଇ ସ୍କୋର ବୋର୍ଡରେ ବନାଇଥିଲା 200 ରନ୍। ତା ଜବାବରେ ଟିମ୍ ଆରସିବି 201 ରନ୍ ଟାର୍ଗେଟକୁ ପିଛା କରି ମାତ୍ର 16 ଓଭରରେ ବନାଇଥିଲା 206 ରନ୍ ଗୋଟେ ୱିକେଟ୍ ବିନିମୟରେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏହି ମ୍ୟାଚ୍କୁ 9 ୱିକେଟରେ ଜିତି ନେଇଥିଲା। ଟିମ୍ ଆରସିବି 14 ଓଭର ସୁଦ୍ଧା ଗୋଟେ ୱିକେଟ୍ ହରାଇ 148 ରନ୍ କରିଥିଲା। ସେତେବେଳେ ବିରାଟ କୋହଲି 43 ବଲରେ 69 ରନ୍ର ବ୍ୟାଟିଂ କରିଥିଲେ। ଅନ୍ୟପଟେ will Jacks 30 ବଲରେ 44 ରନ୍ରେ ବ୍ୟାଟିଂ କରୁଥିଲେ। ଜିଟି ପାଇଁ 15ତମ ଓଭର ନେଇ ଆସିଥିଲେ ମୋହିତ ଶର୍ମା। ଆରସିବିକୁ ଜିତିବା ପାଇଁ 36 ବଲରେ 53 ରନ୍ର ଆବଶ୍ୟକତା ଥିଲା। ଫାଷ୍ଟ ମୋହିତ ଶର୍ମା ଆଉ ତାପରେ ରସିଦ ଖାଁକୁ ପ୍ରବଳ ଛେଚିଥିଲେ will Jacks. ମୋହିତ ଶର୍ମାକୁ 29 ଆଉ ରସିଦ ଖାଁକୁ ମଧ୍ୟ 29 ରନ୍ ପିଟିଥିଲେ will Jacks. 2 ଓଭରରେ will Jacks 56 run ବାଡ଼େଇଥିଲେ। Will Jacks 11ଟି ବଲରେ ସାତଟି ଛକା ଆଉ ତିନୋଟି ଚୌକା ମାରିଥିଲେ ଆଉ ବ୍ୟାଟିଂ କରିଥିଲେ 480 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ। ମୋହିତ ଶର୍ମା ଆଉ ରସିଦ ଖାଁକୁ ଅନବିଲିଭେବଲ୍ ସଟ୍ ଲଗାଇଥିଲେ। Will Jacks 44 ବଲରୁ 100 ରନ୍ ହାଇ ଜମ୍ପ ମାରିଥିଲେ। ମ୍ୟାଚ୍ ଫିନିଶ ସୁଦ୍ଧା will Jacks 41 ବଲରେ 243.0 ଷ୍ଟ୍ରାଇକ୍ ରେଟ୍ରେ 100 ରନ୍ରେ not out ଥିଲେ। ସେଥିରେ ପାଞ୍ଚଟି ଚୌକା ଆଉ 10ଟି ଛକା ସାମିଲ ଥିଲା। ଅନ୍ୟପଟେ କିଙ୍ଗ କୋହଲି 70 ରନ୍ ଆଉ ଫାଫ ଡୁପ୍ଲେସି 24 ରନ୍ କରିଥିଲେ। 6 ମିନିଟ୍ରେ 50 ରନ୍ କରିଥିଲେ will Jacks. 6ଟା 41 ପିଏମ୍ରେ 50 କରିଥିଲେ। 6ଟା 47ରେ ସେଞ୍ଚୁରୀ କମ୍ପ୍ଲିଟ୍ କରିଥିଲେ। ବାସ୍ତବରେ ଏହା ଥିଲା ଅବିଶ୍ୱସନୀୟ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।